ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଓପିଏଚ୍ଡବ୍ଲ୍ୟୁସିର ବ୍ରହ୍ମପୁର division deputy general manager Subhash Chandra Panda. ଏକାଧିକ ଟିମ୍ ବ୍ରହ୍ମପୁର, ଭୁବନେଶ୍ୱର ଚାରୋଟି ସ୍ଥାନରେ ଗତକାଲି ଏକକାଳୀନ କରିଥିଲେ ଚଢ଼ାଉ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ଚାରୋଟି ଦାମୀ ପ୍ଲଟ୍, ତିନି ମହଲା କୋଠା, ଗୋଟିଏ ଦୁଇ ମହଲା କୋଠା, ଦୁଇଟି ଦାମୀ କାର୍ ଏବଂ ବ୍ୟାଙ୍କ ଜମାକୁ ଭିଜିଲାନ୍ସ ଟିମ୍ କରିଥିଲା ଠାବ। ନଭେମ୍ବର 26ରେ ଶୀତ ଅଧିବେଶନ ପୂର୍ବରୁ 25ରେ ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ହେବ ଆଲୋଚନା। ସଂସଦ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ବିଭିନ୍ନ ପ୍ରସଙ୍ଗ ସହ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ପ୍ରଥମେ ବରଗଡ଼ ଓ 21 ତାରିଖରେ ସମ୍ବଲପୁର ଧାନ କିଣିବେ ସରକାର। ଦୁଇ ଜିଲ୍ଲାର ମଣ୍ଡିରେ ସ୍ୱତନ୍ତ୍ର ପ୍ରସ୍ତୁତି। ପୁରା ପ୍ରକ୍ରିୟା ଉପରେ ନଜର ରଖିବେ ଜଣେ ଅଧିକୃତ ଅଧିକାରୀ। ଜଣେ ଦଲାଲଙ୍କ ଉପରେ ନଜର ରଖିବ ପୋଲିସ। ପୁରୀ ଅଠରନଳାରେ ପୁଣି ଜବରଦଖଲ ଉଚ୍ଛେଦ। ମେଡିକାଲ ଛକରୁ ବାଟ ଗାଁ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ। ମାଜିଷ୍ଟ୍ରେଟଙ୍କ ସହ ଉପସ୍ଥିତ ଅଛନ୍ତି ପୋଲିସ ଫୋର୍ସ। ରାଜ୍ୟରେ ତଳମୁହାଁ ହେଉଛି ରାତି ତାପମାତ୍ରା। ବିଭିନ୍ନ ସ୍ଥାନରେ ବଢ଼ିଲାନି ଶୀତ। ଆସନ୍ତା 21 ତାରିଖ ଯାଏଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ସମେତ କଳାହାଣ୍ଡିର କେତେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ।